ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଯଦି ଆମର ଜୀବନର ମାଙ୍କ ତରଫରୁ ମିଳିଥିବା ଗୋଟେ ସ୍ୱତନ୍ତ୍ର ସୁଯୋଗର ଟିକେ ଅନୁଧ୍ୟାନ କରିବା, ଟିକେ ଅନୁଭବ କରିବାର ପ୍ରୟାସ କରିବା, ବାସ୍ତବରେ ନିଜର ଏଇ ପାର୍ଥିବ ଜୀବନରେ ମା ଏବଂ ଶ୍ରୀ ଅରବିନ୍ଦଙ୍କ ପ୍ରତି ବା ମା ଏବଂ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କରେ ସାମାନ୍ୟ ଟିକେ ଜାଣିବାର ଯଦି ଆମକୁ ସୁଯୋଗ ମିଳିଛି, ବାସ୍ତବରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହା ହେଉଛି ପରମ ସୌଭାଗ୍ୟତମ ପରମ ସୌଭାଗ୍ୟ। ଆମେ ଏହାର ଗୁରୁତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା। ବାସ୍ତବରେ ଏହା ଅଦ୍ଭୁତ ସୌଭାଗ୍ୟ। ମା ଯେତେବେଳେ କହୁଛନ୍ତି ପୂଜ୍ୟ ମୋନାଦାଙ୍କର ସ୍ୱତନ୍ତ୍ର ପ୍ରଶ୍ନ ଉତ୍ତରରେ, ସ୍ୱତନ୍ତ୍ର କଥୋପକଥନରେ ଯେ "Do you know that the overmental gods have to perform tapasya to have a glimpse of me?" ତୁ ଜାଣିଛୁ କି ଅଧିମାନସ ସ୍ତରର ଦେବତାମାନଙ୍କୁ ମୋର ଏକ ଝଲକ ପାଇବା ପାଇଁ ତପସ୍ୟା କରିବାକୁ ପଡେ? ଯୋଉ ଅଧିମାନସ ସ୍ତରର ଦେବତାମାନେ ନିଶ୍ଚିତ ଭାବରେ ବହୁତ ଉର୍ଦ୍ଧ୍ୱତମ ସ୍ତରର ସେମାନେ ସତ୍ତା ଏବଂ ଅନେକ ଶକ୍ତି ସାମର୍ଥ୍ୟ, ଅନେକ ଜ୍ଞାନ, ଅନେକ ଦିବ୍ୟ ଗୁଣର ସେମାନେ ଅଧିକାରୀ। ସେମାନେ ନିଶ୍ଚିତ ଭାବରେ ସତ୍ୟତମ ସତ୍ତା, ସତ୍ୟ ସହିତ ସମ୍ପର୍କ ସ୍ଥାପନ କରିଥିବା ବା ସତ୍ୟର ଅନୁକରଣ ଅନୁସରଣ କରୁଥିବା ସତ୍ତା। ସେମାନଙ୍କ ଭିତରେ ଅନେକ ପ୍ରକାର ଅଦ୍ଭୁତ ପ୍ରକାର ଶକ୍ତି ସାମର୍ଥ୍ୟ ତାଙ୍କ ଭିତରେ ଅଛି। ତା ସତ୍ତ୍ୱେ ବି ତାଙ୍କୁ ମାଙ୍କର ଗୋଟେ ଝଲକ ପାଇବା ପାଇଁ ତପସ୍ୟା କରିବାକୁ ପଡେ। ମା କହୁଛନ୍ତି, "They have to be perform tapasya to have a glimpse of me." ଏବଂ ଯେତେବେଳେ ମା କହୁଛନ୍ତି, ଯୋଉ ସତ୍ତା ମାନେ ବାସ୍ତବରେ ଟିକେ ବି ଜ୍ଞାନ ପ୍ରାପ୍ତ ହେଇଯିବେ ଯେ ମୁଁ କିଏ ପ୍ରକୃତରେ, ସେମାନେ ମୋତେ ପ୍ରାପ୍ତ କରିବା ପାଇଁ ତାଙ୍କର ସର୍ବସ୍ୱ ଦେଇଦେବେ। ବାସ୍ତବରେ ଯଦି ଏମିତି ଏକ ସତ୍ୟତମ ଜ୍ଞାନ ପ୍ରାପ୍ତ କରିବାର କାହାକୁ ବି ସୌଭାଗ୍ୟ ମିଳିଗଲା ଯେ ପ୍ରକୃତରେ ମା କିଏ ଏବଂ ସମଗ୍ର ଜଗତ ପାଇଁ ସାମୂହିକ ଭାବରେ, ବିଶ୍ୱଗତ ଭାବରେ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ପ୍ରାପ୍ତ କରିବା କେତେ ଅଦ୍ଭୁତ ପ୍ରକାର ଗୁରୁତ୍ୱପୂର୍ଣ୍ଣ। ଯଦି କେହି ଏ ଅନୁଭବଟି ତା ଭିତରେ ପ୍ରାପ୍ତ କଲା କୌଣସି ସତ୍ତା, ମା କହୁଛନ୍ତି ତା ତୁଳନାରେ ଆଉ ପ୍ରତ୍ୟେକ ଜିନିଷ ତାକୁ ତୁଚ୍ଛ ଲାଗିବ ଏବଂ ସେଇ ସୁନ୍ଦର, ଅତି ଅଦ୍ଭୁତ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟିକୁ ବା ଗୁରୁତ୍ୱପୂର୍ଣ୍ଣ ଜିନିଷଟିକୁ ପ୍ରାପ୍ତ କରିବା ପାଇଁ ସେ ଆବଶ୍ୟକ ପଡ଼ିଲେ ସର୍ବସ୍ୱ ଦେଇଦେବ। କାରଣ ସେ ଅନୁଭବ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯିବ ଯେ ମାଙ୍କର ଉପସ୍ଥିତି ଏବଂ ମାଙ୍କର ଚେତନାର ପ୍ରାପ୍ତି ସାମ୍ନାରେ କୌଣସି ଜିନିଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, କୌଣସି ଜିନିଷ ମହତ୍ୱପୂର୍ଣ୍ଣ ନୁହେଁ ଏବଂ ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ଠାରୁ ଆହୁରି ଅଧିକା ମୂଲ୍ୟବାନ ଜିନିଷ ଜଗତରେ କିଛି ହିଁ ନାହିଁ, କିଛି ହିଁ ନାହିଁ। ଏତିକି ଅନୁଭବ ସେମାନଙ୍କର ଆସିବ ଏବଂ ଯେତେବେଳେ ଏଇ ଅନୁଭବଟି ଆସିଯିବ, ନିଶ୍ଚିତ ଭାବରେ ସ୍ୱାଭାବିକ ସର୍ବସ୍ୱ ଦେଇଦେବା ପାଇଁ ପ୍ରସ୍ତୁତ ରହିବେ। ମା କହୁଛନ୍ତି, ଆମେମାନେ ପରମ ପ୍ରଭୁ ଏବଂ ଦିବ୍ୟଜନନୀଙ୍କର ଜୀବନର ମାନବୀୟ ଲୀଳା ମଧ୍ୟରୁ ଏମିତି ଅନେକ ଉଦାହରଣ ପାଇଥିବା। ଗୋଟିଏ ଉଦାହରଣ, ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କର ଅତି କମରେ ଶୟନ କରିଥିବା ପ୍ରଭୁଙ୍କର ସେ ସୁନ୍ଦର ଇମେଜଟିକୁ ଯେତେବେଳେ ଆମେ ଦେଖୁ, ପ୍ରଭୁଙ୍କର ସେଇ ଚରଣ କମଳ ଦ୍ୱୟ ବାହାରେ ଥାଏ। ଅନ୍ୟ ଅଙ୍ଗ ଗୁଡ଼ିକ ଘୋଡ଼ା ହେଇକି ରହିଥିବା ସମୟରେ ତାଙ୍କର ଚରଣ କମଳ ଦ୍ୱୟ ବାହାରେ ଥାଏ। ଏ କଥାଟି କାହିଁକି କରାଯାଏ, ଏହା ପଶ୍ଚାତରେ ମଧ୍ୟ ଏକ ଗୂଢ଼ ରହସ୍ୟ ରହିଛି, ଏକ ଅକଲ୍ଟ ରିଜନ ରହିଛି। ବାସ୍ତବରେ ସଚେତନ ଭାବରେ ପ୍ରଭୁ ଏ କାର୍ଯ୍ୟଟିକୁ କରୁଥିଲେ, କାରଣ ରାତି ସମୟରେ ଯେତେବେଳେ ପ୍ରଭୁ ଶୟନରେ ଥାଆନ୍ତି, ସେ ସମୟରେ ଦେବତା ମାନେ ତାଙ୍କୁ ପ୍ରଣାମ କରିବା ପାଇଁ ଆସନ୍ତି। ତ ସେ ପ୍ରଣାମର ସୁଯୋଗ ପ୍ରଭୁଙ୍କ ତରଫରୁ ତାଙ୍କୁ ପ୍ରଦାନ କରାଯାଇଥାଏ। ସେତେବେଳେ ସମାଧିର ଯୋଉ ଗୁରୁତ୍ୱ ସମ୍ପର୍କରେ ମା ଆଲୋଚନା କରିଛନ୍ତି। ମା କହୁଛନ୍ତି କି ଯେ ଏଇ ଅଞ୍ଚଳଟି, ଏଇ ସ୍ଥାନଟି ଯୋଉ ଜାଗାରେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପାର୍ଥିବ ଶରୀରଟିକୁ ରଖାଯାଇଛି, ଏହା ଏକ ସାଧାରଣ ସ୍ଥାନ ନୁହେଁ, ଏହା ଏକ ଧର୍ମ କ୍ଷେତ୍ର ବା ପୂଜା ଅର୍ଚ୍ଚନାର କ୍ଷେତ୍ର ନୁହେଁ। ଏହା ହେଉଛି ଏକ ଜୀବନ୍ତ ସ୍ପନ୍ଦନ ବହନ କରୁଥିବା ଏକ ଦିବ୍ୟ ଶକ୍ତିର କେନ୍ଦ୍ର। ଏବଂ ତୁମେ ଯୋଉ ସମୟରେ ନିଜର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଯେପରି ସାହାଯ୍ୟ ଏଇଠାରୁ ଆଶା କରି ଏକାଗ୍ର ରହିବ, ସେ ଜୀବନ୍ତ ଉପସ୍ଥିତି ଏବଂ ଏ କରୁଣା ଏବଂ ଏଇ ସାହାଯ୍ୟ ଅତି ସହଜରେ ତୁମେ ପ୍ରାପ୍ତ କରିଦେଇପାରିବ। ମା କହୁଛି ପ୍ରତି ମୁହୂର୍ତ୍ତରେ ସେଇ ସ୍ପନ୍ଦନଟି ଜୀବନ୍ତ ଅବସ୍ଥାରେ ଥାଏ, ଅତି ଭାଇବ୍ରାଣ୍ଟ ମାନେ ଭାବରେ ଥାଏ। ଏବଂ ସ୍ୱାଭାବିକ ଭାବରେ ଅନେକ ମନ୍ଦିର, ଅନେକ ଯୋଉ ପୂଜା ଅର୍ଚ୍ଚନାର ସ୍ଥାନଟି ଗୋଟାଏ ଦୃଷ୍ଟିକୋଣରୁ ମଣିଷ ମାନଙ୍କର କାମନା ବାସନାର ପ୍ରଭାବରେ ଗୋଟେ ପ୍ରକାର ସ୍ପଏଲ ହେଇଯାଏ। ମା ସେଥିପାଇଁ ସବୁ ମନ୍ଦିରକୁ ଯିବା ଏବଂ ସେଠି ପୂଜା ଅର୍ଚ୍ଚନା କରିବା ପାଇଁ ମା ସମସ୍ତଙ୍କୁ ବାରଣ କରୁଥିଲେ। ତାର କାରଣ ହଉଛି ଏମିତି କିଛି କିଛି ସ୍ୱତନ୍ତ୍ର ମନ୍ଦିର ସବୁ ଥାଏ ଯୋଉ ଜାଗାରେ ନିମ୍ନ ଦେବାଦେବୀ ମାନଙ୍କର ପ୍ରଭାବ ବହୁତ ସୁନ୍ଦର ଭାବରେ ସେଠି ବିସ୍ତାରିତ ହେଇକି ଥାଏ। ଏବଂ ଯେତେବେଳେ ମଣିଷମାନେ ନିଜର କାମନା ବାସନାର ସମର୍ପଣ ସେଠି କରନ୍ତି ବା ନିଜର କାମନା ବାସନାର ପୂର୍ତ୍ତି ପାଇଁ ସେଠି ପ୍ରାର୍ଥନା ପୂଜା ଇତ୍ୟାଦି କରନ୍ତି, ତ ସେ କାମନା ବାସନାକୁ ଖାଦ୍ୟ ଆକାରରେ ଗ୍ରହଣ କରି ସେଇ ନିମ୍ନ ସତ୍ତାଟି ଆହୁରି ଅଧିକା ବଳବତ୍ତର ହୁଏ ଏବଂ ତାର ପ୍ରଭାବ ବିସ୍ତାର କରିବା ପାଇଁ ସେ ଅଧିକରୁ ଅଧିକ ଶକ୍ତିଶାଳୀ ହୁଏ। ଏବଂ ସେ ନିମ୍ନ ଜଗତର ସତ୍ତା ମାନେ ଯେହେତୁ କାମନା ବାସନା ଉପରେ ନିଜର ନିର୍ଭର, କାମନା ବାସନା ଉପରେ ନିର୍ଭର ରଖିଥାନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ପ୍ରଭାବରେ ମଣିଷର ଆସ୍ପିରେସନ, ମଣିଷର ଆସ୍ପୃହାଟି ଟିକେ ଶିଥିଳ ପଡ଼ିବାର ସହିତ ମଣିଷର ମଧ୍ୟରେ ତାର ଚେତନାରେ କାମନା ବାସନାର ବୃଦ୍ଧି ଘଟିବା, କାମନା ବାସନା ଅତ୍ୟଧିକ ବଳବତ୍ତର ହବାର ଗୋଟେ ସମ୍ଭାବନା ରହିଛି। ସେଠି ମା ଡିସ୍କରେଜ କରୁଥିଲେ ସେପରି ପୂଜା ସ୍ଥଳୀକୁ ଯିବା ପାଇଁ, ସେପରି ଆରାଧନା ସ୍ଥଳୀକୁ ଯିବା ପାଇଁ, କିମ୍ବା ନିଜ ତରଫରୁ କୌଣସି ପ୍ରକାର ଓପନିଂ, ଇମୋସନାଲ ଓପନିଂ ସେ ସତ୍ତାମାନଙ୍କ ପ୍ରତି ଆସିବା ପାଇଁ ମା ସଚେତନ କରୁଥିଲେ, ନ ଆସିବା ପାଇଁ ମା ସଚେତନ କରୁଥିଲେ। ମା ନିଜେ ବି ଅନେକ ଉଦାହରଣ ଦେଇଛନ୍ତି। ମା କହୁଛନ୍ତି ପଣ୍ଡିଚେରୀର ସମୁଦ୍ର କୂଳରେ ଗୋଟେ ମନ୍ଦିର, ଯୋଉ ମନ୍ଦିରକୁ ମୁଁ ବୁଲିବା ପାଇଁ ଯାଇଥିଲି ଆଗ୍ରହ ଦୃଷ୍ଟିକୋଣରୁ, ଏବଂ ଯେତେବେଳେ ମତେ ସେଇ ମନ୍ଦିରରେ ଥିବା ସତ୍ତାଟି ଦେଖିଦେଲା, ସେ ଗୋଟେ ଦୃଷ୍ଟିକୋଣରୁ ଏକ ଅଜଣା ଖୁସିରେ ଭରପୁର ହେଇଗଲା। କାରଣ ସେ ଭଲ ଭାବରେ ଜାଣିଛି ଯେ ମୋର ଯୋଉ ଶକ୍ତି ସାମର୍ଥ୍ୟ ରହିଛି, ଯଦି ତାର ସାହାଯ୍ୟ ତାକୁ ମିଳିଯାଏ, ତା ପାଖକୁ ଏ ଯୋଉ କାମନା ବାସନାକୁ ନେଇକି ଆସୁଥିବା ଭକ୍ତମାନଙ୍କର ସଂଖ୍ୟା, ସତ୍ତାମାନଙ୍କର ସଂଖ୍ୟା ବଢିଯିବ ଏବଂ ତାର ପ୍ରଭାବରେ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଯୋଉ ପୂଜା ଅର୍ଚ୍ଚନା କରାଯାଏ ତାର ପରିମାଣ ବି ବଢିଯିବ ଏବଂ ସେଥିରେ ସେ ବହୁତ ଉପକୃତ ହେଇପାରିବ। ମା କହୁଛନ୍ତି ସେ ମତେ ଅନୁରୋଧ କଲା, ମତେ ପ୍ରାର୍ଥନା କଲା ଯେ ମା ଆପଣ ମୋ ସହିତ ରୁହନ୍ତୁ। ଏବଂ ସେ ସ୍ଥାନଟି ଏତେ ଅସ୍ୱସ୍ତିକର ଥିଲା, କାରଣ ସେଠି ବଳି ଇତ୍ୟାଦି ଦିଆଯାଏ, ରକ୍ତ ଏସବୁ ଜିନିଷ ପଡିଥିଲା। ମା କହିଲେ କିଛି ତ ଅଦ୍ଭୁତ, ଏଇ କିଛି ମୁହୂର୍ତ୍ତର ପ୍ରଭାବରେ ଗୋଟେ ମଣିଷର ଆସ୍ପିରେସନ ମରିଯିବା ବହୁତ ସହଜ ଏବଂ ତା ଜାଗାରେ କାମନା ବାସନାର କାମନା ବାସନା ଗୁଡିକ ବଳବତ୍ତର ହେଇଯିବା ଏଇଟା ସ୍ୱାଭାବିକ କଥା। ତ ମଣିଷମାନେ ସେଠି ଯିବା ବି ଉଚିତ ନୁହଁ। ମାନେ ଯେ କହୁଛନ୍ତି ସମାନ ପ୍ରଭାବ ଆମେ ଦେଖିବା ଯୋଉ ସ୍ଥାନରେ ବି ମଣିଷମାନେ ନିଜର କାମନା ବାସନାର ସମର୍ପଣ କରନ୍ତି, ଅର୍ପଣ କରନ୍ତି, ସେ ସ୍ଥାନଟି ଧୀରେ ଧୀରେ ହ୍ୟୁମାନ ଡିଜାୟାରର ଗାର୍ବେଜରେ ସେ ସ୍ଥାନଟି ନଷ୍ଟ ହେଇଯାଏ ଏବଂ ତାର ଶକ୍ତି ସାମର୍ଥ୍ୟ, ତାର ଫ୍ରେଶନେସ୍ ଯାହା କୁହାଯାଉଛି କମିଯାଏ, ତାର ସେ ଭାଇବ୍ରେସନଟା ବି ବହୁତ ବହୁତ ପରିମାଣରେ ଡାଇଲ୍ୟୁଟ ହୁଏ। ତ ସମାନ ପ୍ରକାର ଜିନିଷ ଶ୍ରୀଅରବିନ୍ଦ ଆଶ୍ରମର ସେଇ ସ୍ୱତନ୍ତ୍ର ଶକ୍ତି କେନ୍ଦ୍ର ଯାହାକୁ ମହାସମାଧି କୁହାଯାଉଛି, ସେ ଜାଗାରେ ମଧ୍ୟ ଘଟିବାର ସମ୍ଭାବନା ରହିଛି। ଆମେ ଦିନ ତମାମ ସେଠି ଯିବୁ, ନିଜର କାମନା ବାସନାକୁ ସେଠି ଅର୍ପଣ କରିବୁ, କିନ୍ତୁ ମା କହୁଛନ୍ତି ସେ ସ୍ଥାନଟି ସବୁବେଳେ ଫ୍ରେଶ ଅବସ୍ଥାରେ ଅଛି, ତାର ଭାଇବ୍ରେସନ, ତାର ସ୍ପନ୍ଦନର କୌଣସି ପ୍ରକାର ଶିଥିଳତା ଆସିନାହିଁ। ତାର କାରଣ ରାତି ସମୟରେ ଅଧିମାନସ ସ୍ତରର ଦେବତା ମାନଙ୍କର ଏହା ହଉଛି ଦାୟିତ୍ୱ, ସେ ସ୍ଥାନଟିକୁ ଯୋଉ ସାଇକୋଲୋଜିକାଲ ଆଟମୋସ୍ଫିୟରକୁ ସେମାନେ କ୍ଲିୟର କରନ୍ତି।
ସଫା କରନ୍ତି। ତ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଶକ୍ତି କେନ୍ଦ୍ରରୁ ବିଚ୍ଛୁରିତ ହେଉଥିବା ଶକ୍ତିର କୌଣସି ପ୍ରକାର ପରିଣାମ ମାନେ କମେ ନାହିଁ, କମ ହୁଏ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭାଇବ୍ରାଣ୍ଟ ଷ୍ଟେଜରେ ସେ ଅବସ୍ଥାଟି ରହେ ସବୁବେଳେ। ତ ଆମେ ଯେତେବେଳେ ସେ ସ୍ଥାନକୁ ଯାଉଛୁ ଏବଂ ପ୍ରାର୍ଥନା କରୁଛୁ, ମାକୁ ସିଧାସଳଖ ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା ମିଳିବାର ସମ୍ଭାବନା ବା ପହଞ୍ଚିବାର ସମ୍ଭାବନା ରହିଛି, ପରିପୂର୍ଣ୍ଣ ସମ୍ଭାବନା ରହିଛି। ଏଇ ଦୃଷ୍ଟିକୋଣ ଆମେ ଦେଖିବା, ଯୋଉ ଦିବ୍ୟ ଜନନୀଙ୍କୁ ଗୋଟାଏ ଝଲକ ଦର୍ଶନ କରିବା ପାଇଁ ଅଧିମାନସ ସ୍ତରର ଦେବତା ମାନେ ତପସ୍ୟା କରୁଛନ୍ତି, ଯୋଉ ପରମ ପିତା ପରମ ପ୍ରଭୁଙ୍କର ପାଦ ସ୍ପର୍ଶ କରି ତାଙ୍କର ପାଦ ସେବା କରିବାର ଦୁର୍ଲଭ ସୁଯୋଗକୁ କେବେ ବି କୌଣସି ଉଚ୍ଚତମ ସତ୍ତା ମାନେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ, ଯାହାଙ୍କର ପାର୍ଥିବ ଶରୀର ଯୋଉ ସ୍ଥାନରେ ସମାଧିସ୍ଥ କରାଯାଇଛି, ସେ ସ୍ଥାନର ସ୍ପନ୍ଦନ ନିତ୍ୟ ନୂତନ ଅବସ୍ଥାରେ ରହି ପ୍ରତ୍ୟେକ ସତ୍ତା ମାନଙ୍କର ଚେତନାର ରୂପାନ୍ତରରେ ଗୋଟେ ଅଦ୍ଭୁତ ସାହାଯ୍ୟ ଶକ୍ତି ପ୍ରଦାନ କରୁଛି। ଏବଂ ମା କହିଲେ ମାନେ ସଚେତନ ଭାବରେ ତ ବହୁତ ବଡ କଥା, ଅଚେତନ ଭାବରେ ମେକାନିକାଲି ଅନକନସିୟସଲି ବି କୌଣସି ମଣିଷ ଯଦି ତା ମଧ୍ୟକୁ ପ୍ରବେଶ କରେ, ସେ ଆଟମୋସ୍ଫିୟର ସ୍ୱତନ୍ତ୍ରତାକୁ ସିଏ ବି ବୁଝିପାରିବ, ସିଏ ବି ଅନୁଭବ କରିପାରିବ, ସହଜରେ ଅନୁଭବ କରିପାରିବ। ସେଠାରେ ଉପସ୍ଥିତ ଥିବା ଗଭୀର ଶାନ୍ତିକୁ ସେ ଅନୁଭବ କରିପାରିବ ଏବଂ ସେଇ ପରିସ୍ଥିତି, ସେଇ ପରିବେଶ ମଧ୍ୟରେ ଥିବା ବୃକ୍ଷ ଇତ୍ୟାଦିଙ୍କର ଭିତରେ ଉଠୁଥିବା ଯୋଉ ଅଦ୍ଭୁତ ଆନନ୍ଦ, ତାକୁ ବି ଜଣେ ଟିକେ ସଚେତନ ରହିଲେ ସହଜରେ ବୁଝିପାରିବ, ସହଜରେ ବୁଝିପାରିବ। ଆମେ ଫିଲ୍ କରିପାରିବା। ଆମେ କିଛି ସମୟ ନୀରବରେ ସେଠି ବସିଲେ ଆଖପାଖରେ ଥିବା ବୃକ୍ଷଲତା ମାନଙ୍କର ସ୍ୱତନ୍ତ୍ର ଆନନ୍ଦକୁ ବି ଆମେ ଅତି ସହଜରେ ଅନୁଭବ କରିପାରିବା। ଯେହେତୁ ସେ ପରିବେଶରେ ସେମାନେ ଅଛନ୍ତି, ତାର ସ୍ୱତନ୍ତ୍ରତା ପ୍ରତି ସେମାନେ ସଚେତନ ଏବଂ ସେଠି ଉପସ୍ଥିତ ରହିବା ସେମାନଙ୍କ ପାଇଁ ଦିବ୍ୟଜନନୀଙ୍କ ତରଫରୁ ଏକ ପରମ ସୁଯୋଗ, ପରମ ସୌଭାଗ୍ୟ ପ୍ରଦାନ ହେଇଛି। ଏ କଥାକୁ ସେମାନେ ଅତି ସୁନ୍ଦର ଭାବରେ ଅନୁଭବ କରିଛନ୍ତି ଏବଂ ତାଙ୍କର ସେ ଅନୁଭବର ପରିପ୍ରକାଶ ଯୋଉ କୃତଜ୍ଞତାର ସହିତ ସେମାନେ କରୁଛନ୍ତି, ତାର ସ୍ପନ୍ଦନକୁ ଆମେ ବାହାରେ ବି ଅନୁଭବ କରିପାରିବା, ଇଜିଲି ଅନୁଭବ କରିପାରିବା, ସହଜରେ ଅନୁଭବ କରିହେବ। ଆମେ ଟିକେ ସଚେତନ ହବା ଏବଂ ସେଇ ସବୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଆଲୋଚନା କରିଛନ୍ତି, ନିଜର ଦିବ୍ୟଲୀଳାର ଗୋଟିଏ ଅଂଶ ହିସାବରେ ତାଙ୍କର ସ୍ୱତନ୍ତ୍ର ଦିବ୍ୟତା ଏବଂ ସ୍ୱତନ୍ତ୍ରତାକୁ ତାଙ୍କର ସନ୍ତାନ ମାନଙ୍କ ଆଗରେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ପ୍ରସ୍ତୁତ କରିଛନ୍ତି, ଜଣାଇଛନ୍ତି। ଆମେ ଯଦି ସେ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ ଟିକେ ଏକାଗ୍ର ହବା, ଆମେ ସେଇଠୁ ଅନୁମାନ କରିପାରିବା ଆମମାନଙ୍କର ଜୀବନ କେତେ ଅଦ୍ଭୁତ ଭାବରେ ସ୍ୱତନ୍ତ୍ର। ଆମେ ଏଇ ଜୀବନରେ ମାଙ୍କୁ ଜାଣିଛୁ, ସଚେତନ ଭାବରେ ଜାଣିଛୁ। ଆମର କୌଣସି ପ୍ରକାର ସାମର୍ଥ୍ୟ ନଥାଇ, କୌଣସି ଉଚ୍ଚତମ ଚେତନାର ସ୍ପର୍ଶ ଲାଭ ନ କରିବା ସତ୍ତ୍ୱେ ବି ଏକ ଅହେତୁକୀ କୃପା ହିସାବରେ ବିଶେଷ ପ୍ରେମବଶ ହୋଇ ଦିବ୍ୟଜନନୀ ଆମକୁ ଏ ବିଶେଷ ସୁଯୋଗଟି ଦେଇଛନ୍ତି, ଏ ସୌଭାଗ୍ୟଟି ଆମକୁ ପ୍ରଦାନ କରିଛନ୍ତି। ଏହାଠାରୁ ବଡ ସୌଭାଗ୍ୟ ସଂସାରରେ କିଛି ବି ନାହିଁ। ଆଶ୍ରମରେ ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମାଙ୍କର ଅତି ନିକଟତମ ଏବଂ ବହୁତ ଉଚ୍ଚତମ ସ୍ତରର ଜଣେ ସାଧକ, ସେ ହେଉଛନ୍ତି କପାଳୀ ଶାସ୍ତ୍ରୀ। ଆମେ ସମସ୍ତେ ତାଙ୍କର ଜୀବନ ସହିତ ଅଳ୍ପ ବହୁତ ପରିଚିତ, ତାଙ୍କର ଚେତନାର ସ୍ୱତନ୍ତ୍ରତା ସହିତ ଆମେ ଅଳ୍ପ ବହୁତ ପରିଚିତ ଏବଂ ସେ ବ୍ୟକ୍ତିଙ୍କର ଚେତନାର ଯୋଉ ଉଚ୍ଚତମ ଶିଖରକୁ ସେ ସ୍ପର୍ଶ କରିବାର ସୁଯୋଗ ପାଇଥିଲେ, ଆମେ ତାଙ୍କର ପୁସ୍ତକ ପାଠ କଲେ, ତାଙ୍କର ଜୀବନୀକୁ ଅଧ୍ୟୟନ କଲେ ଆମେ ତାକୁ ଅନୁଭବ କରିପାରିବା, ଜାଣିପାରିବା। କପାଳ ଶାସ୍ତ୍ରୀଙ୍କୁ ଏମପି ପଣ୍ଡିତ ପ୍ରଶ୍ନ କରିଥିଲେ ଯେ ତୁମେ ତନ୍ତ୍ର ମନ୍ତ୍ରରେ ବହୁତ ସିଦ୍ଧ ଅବସ୍ଥାକୁ ଯାଇଥିଲ ଏବଂ ଅତି କୁନି ବୟସରୁ ଅଦ୍ଭୁତ ପ୍ରକାର ଆଧ୍ୟାତ୍ମିକ ସାଧନାରେ ବ୍ରତୀ ଥିବା ଏଇ ସ୍ୱତନ୍ତ୍ର ବ୍ୟକ୍ତି ଜଣକ ଶେଷରେ ମାଙ୍କ ପାଖରେ ଆସି ସମର୍ପିତ ହେଲେ ସବୁ କିଛି ଛାଡି। ତାହେଲେ ଏତେ ଜୀବନ ବ୍ୟାପୀ, ଏତେ ସମୟ ସାପେକ୍ଷ ତପସ୍ୟାର ସାଧନାର ଫଳ ବା କଣ ମିଳିଲା? ଏ ପ୍ରଶ୍ନଟି ପୂଜ୍ୟ ଏମପି ପଣ୍ଡିତ କପାଳୀ ଶାସ୍ତ୍ରୀଙ୍କୁ ପଚାରିଥିଲେ ଏବଂ କପାଳୀ ଶାସ୍ତ୍ରୀଙ୍କର ଅତି ଚମତ୍କାର ଉତ୍ତର ଯେ ଏସବୁ ବଦଳରେ ତ ମୁଁ ମାଙ୍କୁ ପାଇଲି, ୟାଠାରୁ ବଡ ଉପହାର କଣ ହେଇପାରେ? ଯଦି କୌଣସି ପ୍ରୟାସ ବଦଳରେ ଦିବ୍ୟଜନନୀଙ୍କର ସ୍ପର୍ଶ ଜଣେ ଲାଭ କରୁଛି, ୟାଠାରୁ ବଡ ସିଦ୍ଧି ସଂସାରରେ ହିଁ ନାହିଁ। ତ ମୁଁ ଏହା ଭାବୁଛି ମୋର ଜୀବନ ତମାମ ତପସ୍ୟାର ଫଳରେ ମାଙ୍କର ପ୍ରେମର ସ୍ପର୍ଶ ମୁଁ ଅନୁଭବ କଲି, ୟାଠାରୁ ବଡ ଉପହାର କଣ ବା ହେଇପାରେ? କପାଳ ଶାସ୍ତ୍ରୀ କହୁଛନ୍ତି ଚମତ୍କାର ଭାବରେ ଯେ ମତେ ବିଶ୍ୱାସ କର, ଚେତନାର ସ୍ତରର, ଚେତନାର ଉଚ୍ଚତମ ଶିଖରକୁ କିପରି ଉଠାଯାଇପାରେ, ଆଧ୍ୟାତ୍ମିକ ଜ୍ଞାନ କିପରି ପ୍ରାପ୍ତ କରାଯାଇପାରେ, ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ କିପରି ହବା ସମ୍ଭବ ହୁଏ, ଏସବୁ ମୁଁ କିଛି ବି ଜାଣିନାହିଁ। ଯଦି ମୋ ଜୀବନରେ କିଛି ମୁଁ ହାସିଲ କରିଛି, କେବଳ ହିଁ କେବଳ ମାଙ୍କର କୃପାରୁ, ତାଙ୍କ ନାମ ଜପ କରି। କପାଳ ଶାସ୍ତ୍ରୀ କହୁଛନ୍ତି, "The very name the mother saved me."
ଏଇ ମାତୃ ନାମ ଜପ ହିଁ ମତେ ରକ୍ଷା କରେ। ଆମମାନେ ବେଳେ ବେଳେ ଯେମିତି କୁହାଯାଏ, ସହଜରେ ଉଚ୍ଚତମ ଜିନିଷ ଯଦି କୌଣସି ମଣିଷ ପ୍ରାପ୍ତ କରିଦିଏ, ସ୍ୱାଭାବିକ ଭାବରେ ସେଇ ଉଚ୍ଚତମ ଜିନିଷ, ସେଇ ଅପୂର୍ବ ଅଦ୍ଭୁତ ଉପହାରର ସେ ମୂଲ୍ୟ ସହଜରେ ବୁଝିପାରେ ନାହିଁ। ଆମମାନଙ୍କ କ୍ଷେତ୍ରରେ ହୁଏତ ସେଇଆ ହେଇଥାଇପାରେ। ଅତି ସହଜରେ ସଂସାରର ସର୍ବୋତ୍ତମ ଜିନିଷଟିକୁ ଯେହେତୁ ଆମେ ପ୍ରାପ୍ତ କରିଦେଇଛୁ, ବେଳେବେଳେ ସ୍ୱାଭାବିକ ମାନବୀୟ ଦୁର୍ବଳତା ପ୍ରକୃତିରୁ ଆମ ଭିତରେ ସେଇ ସ୍ୱତନ୍ତ୍ର ଜିନିଷଟିର ସ୍ୱତନ୍ତ୍ରତାକୁ ଅନୁଭବ କରିବାର ଟିକେ ଟିକେ ଶିଥିଳତା ଆସିଯାଏ। ପୂଜ୍ୟ ବାବାଜୀ ମହାରାଜ ଯେମିତି କହୁଛନ୍ତି ଯେ ଛାଇର ମୂଲ୍ୟ ସେଇ ବ୍ୟକ୍ତି ଜଣକ ବୁଝିପାରିବ ଯିଏ ଖରାରୁ ଆସିକି ଛାଇରେ ପହଞ୍ଚିଲା। ଜୀବନ ତମାମ ଛାଇର ପରିବେଶରେ ଥିବା ବ୍ୟକ୍ତିଟି ଛାଇର ସ୍ୱତନ୍ତ୍ରତାକୁ ବୁଝିପାରିବ ନାହିଁ। ଆମେମାନେ ସେଇ ମାତୃ କୃପା ଏବଂ ପ୍ରେମର ଛାୟାରେ ଅତି କମ ବୟସରୁ ସହଜରେ ବସବାସ କରି ଏବଂ ନିଜର ଚେତନାର ଉନ୍ନତିକରଣର ଗୋଟେ ସୁଯୋଗ ଯେହେତୁ ପାଇଯାଇଛେ, ବେଳେବେଳେ ହୁଏତ ଆମମାନଙ୍କର ଗୁରୁତ୍ୱ ଆମ ସେ ଯୋଉ ଜିନିଷ ପ୍ରତି କମିଯାଇପାରେ ଏବଂ ସେଇ ସ୍ୱତନ୍ତ୍ର ଜିନିଷଟିର ସ୍ୱତନ୍ତ୍ରତାକୁ ଅନୁଭବ କରିବାର ବେଳେବେଳେ ଆମ ଭିତରେ ଅସାମର୍ଥ୍ୟତା ପ୍ରକାଶ ପାଇପାରେ। କିନ୍ତୁ ଏହା ସମ୍ଭବ ଯଦି ଆମେ ସଚେତନ ରହିବା ଏବଂ ନିଜର ଅତି କମରେ ନିଜର ମାନସିକ ଏକାଗ୍ରତା ମାଧ୍ୟମରେ, କଳ୍ପନା ମାଧ୍ୟମରେ ବା କଳ୍ପନା ଏବଂ ମାନସିକ ଏକାଗ୍ରତାକୁ ବ୍ୟବହାର କରି ମାନସିକ ସ୍ତରରେ ବି ଯଦି ଆମେ ମାଙ୍କର ସ୍ୱତନ୍ତ୍ରତାକୁ ବାରମ୍ବାର ଅନୁଭବ କରିବାର, ବାରମ୍ବାର ଚିନ୍ତା କରିବାର ପ୍ରୟାସ କଲୁ ଏବଂ ସେଇ ସ୍ୱତନ୍ତ୍ରତା ଉପରେ ଏକାଗ୍ର ହବାର ପ୍ରୟାସ କଲୁ, ଧୀରେ ଧୀରେ ସେ ସ୍ୱତନ୍ତ୍ରତା ଆମର ହୃଦୟକୁ ବି ସ୍ପର୍ଶ କରିବ। ଆମେ କେବଳ ସ୍ୱତନ୍ତ୍ରତାକୁ ଚିନ୍ତାରେ ନୁହଁ, ହୃଦୟରେ ଅନୁଭବ କରିବାରେ ବି ପରମ ସୌଭାଗ୍ୟ ପାଇବା। ଏବଂ ସେ ଅନୁଭବଟି ଯେତେ ହୃଦକେନ୍ଦ୍ରର ଗଭୀରରୁ ଗଭୀରତା ମଧ୍ୟକୁ ପ୍ରବେଶ କରିବ, ଆମର ସେ ଅନୁଭବଟି ଯେତେ ଗଭୀର ହବ, ଆମେ ମାଙ୍କର ବାସ୍ତବ ସ୍ୱତନ୍ତ୍ରତାକୁ ଅଧିକାରୁ ଅଧିକା ଅନୁଭବ କରିପାରିବା ଜୀବନରେ, ତାଙ୍କର ପ୍ରେମର ସ୍ପନ୍ଦନକୁ ଅଧିକାରୁ ଅଧିକା ଅନୁଭବ କରିପାରିବା ଏବଂ ବାସ୍ତବରେ ସେଇ ସ୍ଥାନରେ ଆମେ ଜାଣି ହିଁ ପାରିବା ଯେ ବାସ୍ତବରେ ଆମର ଜୀବନଟି କେତେ ସ୍ୱତନ୍ତ୍ର। ମାଙ୍କ ତରଫରୁ ଏଇ ଯୋଉ କୃପାଟି, ଏଇ ଯୋଉ ପ୍ରେମଟି ଆମେ ପ୍ରାପ୍ତ କରିଛୁ, ତାହା ପରମ ସୌଭାଗ୍ୟବାନ ବ୍ୟକ୍ତିମାନଙ୍କୁ ହିଁ ପ୍ରାପ୍ତ ହୁଏ ଏବଂ ଆମେ ସେଇ ପରମ ସୌଭାଗ୍ୟବାନ ବ୍ୟକ୍ତିମାନଙ୍କ ଭିତରୁ ବି ଗୋଟିଏ ଗୋଟିଏ ବ୍ୟକ୍ତି। ସେ ସ୍ଥାନରେ ଆମ ହୃଦୟରେ ମାଙ୍କ ପ୍ରତି ଯଦି ଗୋଟିଏ କେବଳ ଭାବ ରହିବା ସମ୍ଭବ ହବ, ତାହା ହଉଛି କେବଳ ହିଁ କେବଳ ଗ୍ରାଟିଟ୍ୟୁଡ ବା କୃତଜ୍ଞତା। କେବଳ ହିଁ କେବଳ କୃତଜ୍ଞତା ଛଡା ଆଉ କିଛି ବି ଆମ ହୃଦୟରେ ନଥିବ ତାଙ୍କ ପ୍ରତି, ସେଇ ପ୍ରେମମୟୀଙ୍କ ପ୍ରତି, ଯେ ବିନା କୌଣସି ଯୋଗ୍ୟତାରେ ମୋ ଭିତର ସମ୍ଭାବନାଟିକୁ ଦେଖି ଏପରି ଏକ ପରମ ସୌଭାଗ୍ୟ ଯିଏ ପ୍ରଦାନ କରିଛି, ତାକୁ ଆମେ ଦେଇ ବି ବା କଣ ପାରିବା? କେବଳ କୃତଜ୍ଞ ହବା। କୃତଜ୍ଞ ହବାରେ ବି ସାମର୍ଥ୍ୟ ମଣିଷ ମାନଙ୍କର ନାହିଁ। ସେଇ କୃତଜ୍ଞ ହବା ପାଇଁ ବି ଆମକୁ ଏକ ସରଳ ଶିଶୁ ଭାବରେ ତାଙ୍କରି ପାଖରେ ପ୍ରାର୍ଥନା କରିବାକୁ ପଡିବ। ବାସ୍ତବରେ ମାଙ୍କର ସ୍ୱତନ୍ତ୍ରତା ସମ୍ପର୍କରେ ପରମ ପ୍ରଭୁଙ୍କର କିଛି ଉକ୍ତି ରହିଛି, ଯାହାକୁ ଆମେ ଆଲୋଚନା କରିବା ଏବଂ ଆଜିର ଆଲୋଚନାଟିକୁ ମାତୃଚରଣରେ ସମର୍ପଣ କରିବା। ଆମେ ଜାଣିଛୁ, ପ୍ରଭୁଙ୍କୁ ପ୍ରଶ୍ନ କରାଗଲା, "Do you not refer to the mother, our mother, in your The Mother?" ମା ପୁସ୍ତକରେ ଯୋଉ ମଦରଙ୍କ ସମ୍ପର୍କରେ ବା ଯୋଉ ଦିବ୍ୟ ଜନନୀଙ୍କର ସମ୍ପର୍କରେ ଆପଣ ଆଲୋଚନା କରିଛନ୍ତି, ସେଇ ଦିବ୍ୟ ଜନନୀ ଏଇ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଥିବା ଆମର ଏଇ ମା ନୁହେଁ କି? ପ୍ରଭୁ କହୁଛନ୍ତି, ୟେସ୍, ହଁ। ତାପରେ ପରବର୍ତ୍ତୀ ପ୍ରଶ୍ନରେ ପ୍ରଭୁଙ୍କୁ ପଚରାଯାଉଛି, "Is she not the individual Divine Mother who has embodied the power of these two vaster ways of our existence?" ସେ ସେଇ ଦିବ୍ୟ ଜନନୀ ନୁହେଁ କି ଯିଏ ବ୍ୟକ୍ତିଗତ ରୂପ ଗ୍ରହଣ କରି ନିଜର ଅଦ୍ଭୁତ ସେ ଉଚ୍ଚତମ ଏବଂ ବିଶାଳ ଶକ୍ତି ମାଧ୍ୟମରେ ଏଇ ପୃଥିବୀ ପୃଷ୍ଠକୁ ଅବତରଣ କରି ଆସିଛନ୍ତି, ଶକ୍ତିର ସହିତ ପୃଥିବୀକୁ ଅବତରଣ କରି ଆସିଛନ୍ତି? ପ୍ରଭୁ କହୁଛନ୍ତି, ୟେସ୍। ତାପରେ ପ୍ରଶ୍ନ, "Has she not descended here amongst us into the darkness and falsehood and error and death in a deep and great love for us?" ପ୍ରଭୁ, ସେ ଆମର ମଧ୍ୟକୁ, ଏଇ ପୃଥିବୀ ମଧ୍ୟକୁ, ଅନ୍ଧକାର ମଧ୍ୟକୁ, ଅଜ୍ଞାନତା ଏବଂ ମିଥ୍ୟାଚାର ମଧ୍ୟକୁ ଏକ ମହାନ ପ୍ରେମବଶ ହୋଇ ଅବତରଣ କରି ଆସିଛନ୍ତି, ଆସିନାହାନ୍ତି କି? ପ୍ରଭୁ କହିଲେ, ୟେସ୍, ହଁ, ସେ ନିଶ୍ଚିତ ଭାବରେ ଦିବ୍ୟଜନନୀ ଏଇ ଅନ୍ଧକାର, ମୃତ୍ୟୁ, ଦୁଃଖ ଯନ୍ତ୍ରଣା, ଅଜ୍ଞାନତା ମଧ୍ୟକୁ ପ୍ରବେଶ କରିବାର ଅସଲ କାରଣ ହଉଛି ତାଙ୍କର ସେଇ ପ୍ରେମ, ଯୋଉ ପ୍ରେମର ସ୍ପର୍ଶରେ ଆମ ପରି କୌଣସି ଶକ୍ତି ସାମର୍ଥ୍ୟ ନଥିବା ସରଳ, ତାଙ୍କର ସେ ସରଳ ଅଜ୍ଞାନ ଶିଶୁମାନେ ନିଜର ନିମ୍ନ ପ୍ରକୃତିର କବଳରୁ ମୁକ୍ତ ହୋଇ ଏକ ଦିବ୍ୟ ପ୍ରକୃତିର ଅଧିକାରୀ ହେବେ। ଏହି ପ୍ରେମଟିକୁ ଆମମାନଙ୍କୁ ପ୍ରଦାନ କରିବା ପାଇଁ ସିଏ ସ୍ୱର୍ଗ ରାଜ୍ୟ ଛାଡି ଏ ପୃଥିବୀ, ଏ ଅନ୍ଧକାର, ଅଜ୍ଞାନତା, ମୃତ୍ୟୁ, ଦୁଃଖ ଯନ୍ତ୍ରଣା ମଧ୍ୟକୁ ସଚେତନ ଭାବରେ ପ୍ରେମବଶ ହୋଇ ପ୍ରବେଶ କରିଛନ୍ତି, ଯାହାକୁ ପ୍ରଭୁ ମଧ୍ୟ ସାର୍ଟିଫାଇ କରୁଛନ୍ତି, ୟେସ୍, ହଁ। ତାପରେ ବହୁତ ସୁନ୍ଦର ପ୍ରଶ୍ନଟି ବି ପ୍ରଭୁଙ୍କୁ ପଚରାଯାଇଛି, "Is there any difference between the Mother's manifestation and the descent of the supermental?" ପ୍ରଭୁ ମାଙ୍କର ପରିପ୍ରକାଶ, ମାଙ୍କର ଅବତରଣ ଏବଂ ଅତିମାନସ ଶକ୍ତିର ଅବତରଣ ମଧ୍ୟରେ କିଛି ପାର୍ଥକ୍ୟ ରହିଛି କି? ପ୍ରଭୁ କହୁଛନ୍ତି, "The Mother comes in order to bring down the supermental, and it is the descent which makes her full manifestation here possible." ମା କହୁଛନ୍ତି, ପୃଥିବୀ ପୃଷ୍ଠକୁ ଦିବ୍ୟଜନନୀଙ୍କର ଅବତରଣର କାରଣ ହଉଛି, ସେ ଅବତରଣ କଲେ ହିଁ ତାଙ୍କର ତପସ୍ୟାର ଫଳରେ ଅତିମାନସ ଶକ୍ତି ପୃଥିବୀକୁ ଅବତରଣ କରିବାର ଗୋଟେ ସମ୍ଭାବନା, ଗୋଟେ ସୁଯୋଗ ସୃଷ୍ଟି ହେଇଯାଇପାରିବ। ଏବଂ ତାଙ୍କର ସେ ତପସ୍ୟା ଫଳରେ ଯେତେବେଳେ ଅତିମାନସ ଶକ୍ତି ଅବତରଣ କଲା, ମାଙ୍କର ଉପସ୍ଥିତି, ମାଙ୍କର ଅବତରଣଟି ପୂର୍ଣ୍ଣ ଅବସ୍ଥାକୁ ଗଲା। ତାମାନେ ଅତିମାନସ ଶକ୍ତିର ଅବତରଣ, ମାଙ୍କର ଅବତରଣ ଉଭୟକୁ ପରିପୂରକ ସ୍ତରକୁ ନଉଛି। ଆମେ ବୁଝିପାରୁଥିବା ପରମ ପ୍ରଭୁ କେତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତାପରେ ଆମେ ଦୁଇଟି ମେସେଜ ଯାହା ଉପରେ ଧ୍ୟାନସ୍ଥ ହବା, ଏକା ପ୍ରକାର ସ୍ପନ୍ଦନ ବହନ କରୁଥିବା, କେବଳ ବାକ୍ୟ ଶବ୍ଦରେ ସାମାନ୍ୟ କିଛି ପରିବର୍ତ୍ତନ ଥିବା ଦୁଇଟି ମେସେଜ ପ୍ରଭୁଙ୍କର। ଗୋଟିଏ ମେସେଜ ହଉଛି, "The Mother is the goal. Everything is in her. Is attained, all is attained. Dwell in her consciousness, everything else unfolds of itself." ମା ହଉଛନ୍ତି ଲକ୍ଷ୍ୟ, ତାଙ୍କ ମଧ୍ୟରେ ସବୁ କିଛି ଅଛି। ଯଦି ସିଏ ପ୍ରାପ୍ତ ହେଇଗଲେ ଆଉ ସବୁ କିଛି ପ୍ରାପ୍ତ ହେଇଯିବ। ତାଙ୍କର ଚେତନାରେ ବସବାସ କରିବାର ଯଦି ସୁବର୍ଣ୍ଣ ସୁଯୋଗ ତୁମେ ପାଅ, ତୁମ ଭିତରେ ଥିବା ଆଉ ସବୁ ସମ୍ଭାବନା ଲାଗି ଦ୍ୱାର ଉନ୍ମୁକ୍ତ ହେଇଯିବ, ପ୍ରଭୁ କହୁଛନ୍ତି। ପୁନର୍ବାର ଏହିପରି ଏକ ସୁନ୍ଦର ମେସେଜ ପ୍ରଭୁଙ୍କର ରହିଛି। ସାମାନ୍ୟ କିଛି ଶବ୍ଦର ପରିବର୍ତ୍ତନ, କିନ୍ତୁ ମେସେଜଟିର ସ୍ପନ୍ଦନ ଆଜ ଇଟ୍ ଇଜ ବା ପୂର୍ବ ପରି ଅତି ଚମତ୍କାର ଭାବରେ ପ୍ରଭୁ ମେଣ୍ଟେନ କରିଛନ୍ତି ଏବଂ ସମଗ୍ର ବିଶ୍ୱ ପାଇଁ ଏହା ତାଙ୍କର ଜ୍ଞାନ ରୂପର ରୂପକ ଏକ ପରମ ପ୍ରେମ। ମାଙ୍କ ସମ୍ପର୍କରେ, ମାଙ୍କର ସ୍ୱତନ୍ତ୍ରତା ସମ୍ପର୍କରେ ଆମକୁ ସଚେତନ କରାଉଛନ୍ତି, ସମଗ୍ର ବିଶ୍ୱକୁ ସଚେତନ କରାଉଛନ୍ତି, ଯାହାକି କେବଳ ଅଧ୍ୟୟନର ବିଷୟବସ୍ତୁ ନୁହେଁ, ଆମ ସମସ୍ତଙ୍କ ପାଇଁ ନିତ୍ୟ ଧ୍ୟାନର ବିଷୟବସ୍ତୁ। ପ୍ରଭୁ ଲେଖିଲେ, "The Mother alone is your destination." ପୂର୍ବ ମେସେଜଟିକୁ ଆହୁରି ଅଧିକା ଗଭୀରତାକୁ ପ୍ରଭୁ ନଉଛନ୍ତି ଯେ କେବଳ ହିଁ କେବଳ ଦିବ୍ୟ ଜନନୀ ମା ହିଁ ତୁମର ଲକ୍ଷ୍ୟ, destination. She contains everything in herself. ସେ ନିଜ ମଧ୍ୟରେ ସବୁ କିଛିକୁ ଧାରଣ କରିଛନ୍ତି, ସବୁ କିଛି। ତାମାନେ ସିଏ ମିଳିଲେ ଆଉ ସବୁ କିଛି ମିଳିଯିବ। To have her is to have everything. ଯଦି ସିଏ ମିଳିଗଲେ, ତା ମାନେ ସବୁ କିଛି ମିଳିବା ସହିତ ସମାନ। ମାଙ୍କର ଉପସ୍ଥିତିକୁ ଯଦି ଆମେ ଅନୁଭବ କରିପାରିଲେ, ଆଉ ସଂସାରରେ ଆମ ପାଇଁ ଆଉ କିଛି ବି ଅପ୍ରାପ୍ୟ ହେଇକି ରହିବ ନାହିଁ ବୋଲି ପ୍ରଭୁ କହୁଛନ୍ତି। To have her is to have everything. If you live in her consciousness, there will automatic flowering of every other thing. ଯଦି ତୁମେ ତାଙ୍କର ଚେତନାରେ ବସବାସ କର, ସ୍ୱତଃସ୍ଫୂର୍ତ୍ତ ଭାବରେ ବାକି ସବୁ କିଛି ତୁମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରସ୍ଫୁଟିତ ହେବାକୁ ଆରମ୍ଭ କରିବ, ପ୍ରସ୍ଫୁଟିତ ହେବାକୁ ଆରମ୍ଭ କରିବ। ମାଙ୍କୁ ଆମେ ଫିଲ୍ କଲେ ମାନେ, ମାଙ୍କୁ ଅନୁଭବ କରିବାର ପ୍ରୟାସ କଲେ ମାନେ, ମାଙ୍କର ଚେତନାରେ ବସବାସ କରିବା ପାଇଁ ପ୍ରୟାସ କଲେ ମାନେ, ଜଗତର ଏମିତି କୌଣସି ଦିବ୍ୟ ବସ୍ତୁ ନାହିଁ ଯାହା ଆମ ମାନଙ୍କ ଲାଗି ଅପ୍ରାପ୍ୟ ହେଇକି ରହିବ। ତା ଦିବ୍ୟ ଜ୍ଞାନ, ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ, ଦିବ୍ୟ ପ୍ରେମ, ଦିବ୍ୟ ଆଲୋକ, ଦିବ୍ୟ ଶକ୍ତି, ଦିବ୍ୟ ସାମର୍ଥ୍ୟ ଏବଂ ଦିବ୍ୟ କର୍ମୀ ହବାର, ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ର ହବା ପାଇଁ ଆଉ ଯାହା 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 ଆବଶ୍ୟକ, ଆଉ ଯାହା ଯାହା ଆବଶ୍ୟକ, ସେ ସବୁ କିଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ ପ୍ରସ୍ଫୁଟିତ ହବାକୁ ଆରମ୍ଭ କରିବ। ଆମ ଭିତରେ ସେଇ ସମ୍ଭାବନା ଗୁଡ଼ିକ ଅଟୋମେଟିକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରକୁ ଆସି ଭଗବାନଙ୍କର ଯନ୍ତ୍ର ହବାରେ ଆମକୁ ପରମ ସୌଭାଗ୍ୟ ପ୍ରଦାନ କରିବ। ଦୁଇଟି ମେସେଜ ଆମମାନଙ୍କ ପାଇଁ ଧ୍ୟାନର ବିଷୟବସ୍ତୁ। ମୁଁ ଆଲୋଚନାକୁ ଏଇଠି ରଖିବାର ସହିତ ସେ ମେସେଜକୁ କେବଳ ଆବୃତ୍ତି କରୁଛି। ଆମେ ତାର ସ୍ପନ୍ଦନକୁ ଅନୁଭବ କରିବାର ପ୍ରୟାସ କରିବା ଏବଂ ଏ ମେସେଜ ଦୁଇକୁ ଆମର ନିତ୍ୟ ଧ୍ୟାନର ବିଷୟବସ୍ତୁ ହିସାବରେ ଗ୍ରହଣ କରିବା। The mother is the goal, everything is in her. If she is attained, all is attained. Dwell in her consciousness, everything else unfolds of itself. The mother alone is your destination. She contains everything in herself. To have her is to have everything. If you live in her consciousness, there will automatic flowering of every other thing. ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଚରଣ କମଳରେ ମୋର ଅଶେଷ କୃତଜ୍ଞତା। ସମସ୍ତ ଦିବ୍ୟ ଉପସ୍ଥିତି।
ଧନ୍ୟବାଦ ବିକାଶ ଭାଇ, ଆପଣ ସୁନ୍ଦର ଭାବରେ ଆଲୋଚନା ରଖିଲେ। ଯାହା ହଉ, ଆଜି ଆମେ ଆପଣଙ୍କୁ ପାଇ ଅତ୍ୟନ୍ତ ଖୁସି। ମୁଁ ବର୍ତ୍ତମାନ ସୁଶୀଲ ଭାଇକି ଅନୁରୋଧ କରିବି, ସୁଶୀଲ ଭାଇ 2 ମିନିଟ।